ନିଜ ସହଯୋଗୀ ଦଳକୁ ପରାସ୍ତ ପାଇଁ ବିଜେପିର ଗୋଟି, ସହଯୋଗୀ ସିନ୍ଦେ ସେନାକୁ ପରାସ୍ତ ପାଇଁ ହାତକୁ ଭରସା। ବିଜେପି କଂଗ୍ରେସ ମିତ୍ରତାର ପର୍ଦ୍ଦାଫାଶ କଲା ଆପ୍। ଧରାପଡ଼ିଲା ହାତ ପଦ୍ମ, ଉଭୟଙ୍କ ଲୁଚା ଚୋରା ପିରତି। ସତ ଖୋଲି ଟାର୍ଗେଟ କଲେ ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟି ଏକକାଳୀନ ବିଜେପି ଏବଂ କଂଗ୍ରେସ ଉଭୟଙ୍କୁ ଟାର୍ଗେଟ କଲା। ମହାରାଷ୍ଟ୍ରର ସ୍ଥାନୀୟ ସଂସ୍ଥା ନିର୍ବାଚନ ପରିପ୍ରେକ୍ଷୀରେ ଦଳ କହିଛି ଯେ ବିଜେପି ଏବଂ କଂଗ୍ରେସ ଏବେ ଖୋଲାଖୋଲି ଭାବରେ ହାତ ମିଲାଉଛନ୍ତି। ଦେଶ ସାରା ପରସ୍ପରକୁ ସବୁଠାରୁ ବଡ଼ ଶତ୍ରୁ ବୋଲି କହୁଥିବା ଦଳଗୁଡ଼ିକ ଏବେ କ୍ଷମତା ପାଇଁ ପରସ୍ପରର ସମର୍ଥନରେ ଠିଆ ହୋଇଥିବା ଦେଖାଯାଉଛି। ଦଳ କହିଛି ଯେ ମହାରାଷ୍ଟ୍ରର ଥାନେ ଜିଲ୍ଲାର ଅମ୍ବରନାଥ ପୌର ପରିଷଦରେ ଯାହା ଘଟିଥିଲା, ତାହା ରାଜନୈତିକ ବାସ୍ତବତାକୁ ପ୍ରକାଶ କରିଛି। ଏଠାରେ ନିର୍ବାଚନ ପରବର୍ତ୍ତୀ ସମୀକରଣରେ ବିଜେପି ଏବଂ କଂଗ୍ରେସ ମିଶି ବିଜେପିର ମେଣ୍ଟ ସହଯୋଗୀ ସିନ୍ଦେ ସେନାକୁ କ୍ଷମତାରୁ ବାହାର କରିଦେଇଥିଲେ। ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଅମ୍ବରନାଥ ପୌର ପରିଷଦର ଘଟଣାକ୍ରମ ଉପରେ ତୀବ୍ର ପ୍ରଶ୍ନ ଉଠାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, କ'ଣ ବିଜେପି ନିଜର ମେଣ୍ଟ ସହଯୋଗୀ ସିନ୍ଦେ ସେନାକୁ ପରାସ୍ତ କରିବା ପାଇଁ କଂଗ୍ରେସ ସହିତ ମିଶିଥିଲା? କେଜରିୱାଲ ସମଗ୍ର ଘଟଣାକ୍ରମ ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ପ୍ରକୃତରେ କ'ଣ ଘଟୁଛି ଏବଂ ଜନସାଧାରଣଙ୍କ ସମ୍ମୁଖରେ କି ପ୍ରକାରର ରାଜନୀତି ଉପସ୍ଥାପିତ ହେଉଛି। ଆମ୍ ଆଦମୀ ପାର୍ଟିର ଜାତୀୟ ମିଡିଆ ପ୍ରଭାରୀ ଅନୁରାଗ ଧଣ୍ଡା ମଧ୍ୟ ଏ ପ୍ରସଙ୍ଗରେ ବିଜେପି ଏବଂ କଂଗ୍ରେସ ଉପରେ କଡ଼ା ଆକ୍ରମଣ କରିଛନ୍ତି। ସେ ଟ୍ୱିଟ୍ କରିଛନ୍ତି ଯେ ପୂର୍ବରୁ ବିଜେପି ଏବଂ କଂଗ୍ରେସ ପ୍ରେମିକମାନଙ୍କ ପରି ଗୁପ୍ତରେ ଭେଟ ହେଉଥିଲେ, କିନ୍ତୁ ଏବେ ସେମାନଙ୍କର ସମ୍ପର୍କ ସମ୍ପୂର୍ଣ୍ଣ ସାର୍ବଜନୀନ ହୋଇଯାଇଛି। ଧଣ୍ଡା ପ୍ରଶ୍ନ କରିଛନ୍ତି ଯେ ଏହା କ'ଣ ଦେଶର ଲୋକଙ୍କୁ ଭୁଆଁ ବୁଲାଇବାର ପ୍ରୟାସ ନୁହେଁ? କେଜରିୱାଲ କହିଛନ୍ତି ଯେ ଅମ୍ବରନାଥ ପୌର ପରିଷଦରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ସ୍ପଷ୍ଟ ଭାବରେ ଦର୍ଶାଉଛି, ଯେଉଁ ଦଳଗୁଡ଼ିକ ସାର୍ବଜନୀନ ମଞ୍ଚରୁ ପରସ୍ପରକୁ ଅଭିଶାପ ଦିଅନ୍ତି, ସେମାନେ କ୍ଷମତା ହାସଲ କରିବା ପାଇଁ ଯେକୌଣସି ସୀମାକୁ ଯିବେ। ଏହି ଦଳଗୁଡ଼ିକ ଜାତୀୟ ସ୍ତରରେ ପରସ୍ପର ଉପରେ ଦେଶଦ୍ରୋହ ଏବଂ ସାମ୍ପ୍ରଦାୟିକତାର ଅଭିଯୋଗ ଆଣିବା ସହିତ ସ୍ଥାନୀୟ ସ୍ତରରେ କ୍ଷମତା ହାସଲ କରିବା ପାଇଁ ହାତ ମିଳାଇଛନ୍ତି। ଆମ୍ ଆଦମୀ ପାର୍ଟି ବା ଆପ୍ କହିଛି ଯେ ଏହି ସମ୍ପୂର୍ଣ୍ଣ ଘଟଣା ବିଜେପି କଂଗ୍ରେସ ମିତ୍ରତାର ପର୍ଦ୍ଦାଫାଶ କରୁଛି। ପରଦା ପଛରେ କ୍ଷମତା ବାଣ୍ଟିବା ସମୟରେ ସାଧାରଣରେ ବିରୋଧରେ ସମ୍ମୁଖୀନ ହେବା ପୁରୁଣା ରାଜନୀତିର ପ୍ରକୃତ ଚେହେରା। ପ୍ରଶ୍ନ ହେଉଛି, ଯଦି ଏହି ଦଳଗୁଡ଼ିକ ପ୍ରକୃତରେ ପରସ୍ପରର ବିରୋଧୀ, ତେବେ କ୍ଷମତାରେ ଥିବା ସମୟରେ ଏହି ମେଣ୍ଟ କାହିଁକି? ଏହି ପ୍ରସଙ୍ଗ କେବଳ ମହାରାଷ୍ଟ୍ର ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ଜାତୀୟ ରାଜନୀତି ବିଷୟରେ ଏକ ପ୍ରମୁଖ ପ୍ରଶ୍ନ ଉଠାଏ। ଜନସାଧାରଣଙ୍କୁ ନିରନ୍ତର ଭ୍ରମିତ କରାଯାଉଛି କି? ଆପ୍ ସ୍ପଷ୍ଟ ଭାବରେ କହିଛି ଯେ ଏପରି ରାଜନୀତି ବିରୋଧରେ ସତ୍ୟ ଏବଂ ସଚ୍ଚୋଟତାର ଲଢ଼େଇ ଜାରି ରହିବ। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।